ଦେଖନ୍ତୁ, ଲାହୁ ଜହ୍ନି ମୁଁ 2ଟା ନେଇଛି ତରକାରୀ କରିବା ପାଇଁ, ଆଉ ଆଳୁ 2ଟା ନେଇଛି। ଚାଲନ୍ତୁ ଏବେ ଚାଞ୍ଚି ନେବା। ଜହ୍ନି ଆଳୁ ମୁଁ ଚାଞ୍ଚି ନେଇଛି, ଏବେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ମୁଁ କରେଇ ବସେଇ ନେଇଛି, ଏବେ ମୁଁ ତେଲକୁ ପକାଇ ନେଉଛି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ମୁଁ ସୋରିଷ ଅଧ ଚାମଚ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ପିଆଜ କାଟି ନେଇଥିଲି, ପିଆଜକୁ ବି ପକାଇ ନେଉଛି। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ମୁଁ ଚଣା ଯାଇ ବତୁରେଇ ଦେଇଥିଲି, ଗୋଟେ ତାଟିଆରେ ପକାଇ ନେଉଛି। ଦେଖନ୍ତୁ, ଚଣା ଯାଇ ଭାଜି ହେଇଗଲାଣି। ଏବେ ଛୋଟ ଛୋଟ କରି ଆଳୁକୁ ଆଉ ଜହ୍ନିକୁ ଯେଉଁ କାଟି ନେଇଥିବା ଏବେ ପକାଇ ନେବା। ଦେଖନ୍ତୁ, ମୁଁ ଲୁଣ ଚାମଚରେ ନେଉଛି, ଆପଣମାନେ ସ୍ୱାଦ ଅନୁସାରେ ନେବେ। ହଳଦୀ ଗୁଣ୍ଡ ଚାମଚରେ ନେଉଛି, ମରିଚ ଗୁଣ୍ଡ ଚାମଚରେ ନେଉଛି, ଜିରା ଗୁଣ୍ଡ ଚାମଚରେ ନେଉଛି, ଧନିଆ ଗୁଣ୍ଡ ଚାମଚରେ ନେଉଛି, ଗରମ ମସଲା ଅଧ ଚାମଚରେ ନେଉଛି। ଅଦା ରସୁଣ ପେଷ୍ଟ ଚାମଚରେ ନେଉଛି। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଜହ୍ନି ଆଳୁ ମିଶାଇ ନେଇଛି। ଆକୁ 5 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଜହ୍ନି ଆଳୁ ମସଲା ଭଲ ଭାବରେ ମିଶି ଯାଇଛି। ଆକୁ ଅଳ୍ପ କିଛି ପାଣି ଦେବା ସିଝିବା ପାଇଁ। ଆଉ ଥରେ 10 ମିନିଟ୍ ଘୋଡ଼େଇ ରଖିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ମୁଁ ଢାଙ୍କୁଣୀ କାଢ଼ି ନେଉଛି। ଦେଖନ୍ତୁ, 2ଟା ଟମାଟୋ ମୁଁ ଭାଜି ନେଇଥିଲି, ଭାଜିକି ରଖି ନେଇଥିଲି, ଏବେ ମୁଁ ପକାଇ ନେଉଛି। ଦେଖନ୍ତୁ, ଆକୁ 2ରୁ 3 ମିନିଟ୍ ମୁଁ ଘୋଡ଼େଇ ରଖୁଛି। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଜହ୍ନି ଆଳୁ ତରକାରୀ ହେଇଯାଇଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।